ହୁ୍ୟମାନଙ୍କ ମଲ୍ଟି ଅର୍ଗାନ। ମୋ ଜୀବନର ଶେଷ 48 ଘଣ୍ଟା। କଣ ରୋଗ ଏକାଠି କରିବ ପରିବାରକୁ? ଫେଲ ହୋଇଗଲା ହୁ୍ୟମାନଙ୍କ ମଲ୍ଟି ଅର୍ଗାନ। 48 ଘଣ୍ଟା ଭିତରେ କଣ ହେବ କହି ହେଉନି। କାନ୍ଦୁଛନ୍ତି ମା, ଆତୁର ନିବେଦନ ହୋଇ କହୁଛନ୍ତି, ମୋ ପୁଅକୁ ବଞ୍ଚେଇ ଦିଅ। ମାଙ୍କ କୋହଭରା କଥାରେ ଡାକ୍ତର ମଧ୍ୟ ସ୍ତବ୍ଧ। ମା କହୁଛନ୍ତି, ମୋ ପୁଅକୁ ଜରୁରୀକାଳୀନ ସେବା ଯୋଗାଇ ଦିଅନ୍ତୁ। ଡାକ୍ତର ମଧ୍ୟ ଜରୁରୀକାଳୀନ ସେବାରେ କୌଣସି ଅବହେଳା କରିନାହାନ୍ତି। ସ୍ତ୍ରୀ ତାଙ୍କ ସାଙ୍ଗରେ ରହୁନଥିଲେ ମଧ୍ୟ କାନ୍ଦି କାନ୍ଦି ଦୌଡ଼ି ଆସିଛନ୍ତି ହ୍ୟୁମାନ ସାଗରଙ୍କ ପାଖକୁ। କିନ୍ତୁ ହ୍ୟୁମାନ ତ ଆଇସିୟୁରେ। ସ୍ତ୍ରୀ ଅଲଗା ରହୁଥିଲେ ମଧ୍ୟ କେମିତି ହ୍ୟୁମାନଙ୍କ ଦେହ ଭଲ ହେବ, ସବୁବେଳେ ଡାକ୍ତରଙ୍କ ସହ କଥା ମଧ୍ୟ ହେଉଛନ୍ତି। ଏଠି କଥା ଉଠୁଛି, କାହିଁକି ହ୍ୟୁମାନ ସାଗରଙ୍କ ମଲ୍ଟି ଅର୍ଗାନ ଫେଲ ହେଲା? କଣ ସେ ବହୁ ମାତ୍ରାରେ ମାଦକ ଦ୍ରବ୍ୟ ସେବନ କରୁଥିଲେ କି? ଜଣେ ପ୍ରସିଦ୍ଧ ଗାୟକ ହୋଇ ମଧ୍ୟ କିଭଳି ନିଜର ଯତ୍ନ ନେଲେ ନାହିଁ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ବହୁତ ସଙ୍ଗୀତରେ ନିଜର କଣ୍ଠର ଯୋଗଦାନ ଦେଇ ଓଡ଼ିଶାର ଜନମାନସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ସଙ୍ଗୀତଜ୍ଞ ଏକ ଏମିତି ବ୍ୟକ୍ତିତ୍ୱ, ଯାହାର ଗୀତର ତାଳେ ତାଳେ ଲୋକ କେଜାଣି କାହିଁ ଝୁମି ଯାଆନ୍ତି ଆଉ ହଜିଯାଆନ୍ତି ଗୀତର କୌଳିକ ଭାବନାରେ। ଗୀତଟି ସୁନ୍ଦର ଲାଗେ ଜଣେ ସଙ୍ଗୀତଜ୍ଞଙ୍କ ସୁମଧୁର କଣ୍ଠରୁ। ମା ସରସ୍ୱତୀ ସତେ ଯେମିତି କଣ୍ଠରେ ବସିଯାଆନ୍ତି ଆଉ ଗୀତ ସହ ଗୀତିକାରକୁ ପରିଚୟ ଦେଇଥାନ୍ତି। ସେହିଭଳି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ସିଙ୍ଗର ଅଛନ୍ତି, ହେଲେ ହ୍ୟୁମାନ ସାଗର ସମସ୍ତ ଜନତାଙ୍କ ପ୍ରିୟ ଗାୟକ। ହ୍ୟୁମାନ ସାଗର ହେଉଛନ୍ତି ଓଡ଼ିଆ କଥାଚିତ୍ର ଜଗତର ଜଣେ ପ୍ରଚ୍ଛଦପଟ ଗାୟକ। ତାଙ୍କୁ ଓଡ଼ିଶାବାସୀ ଅରିଜିତ ସିଂ କହି ମଧ୍ୟ ସମ୍ବୋଧନ କରିଥାନ୍ତି। ସେ ଡାକ୍ତର ହେବା ପାଇଁ ମେଡିକାଲ କଲେଜରେ ଯୋଗ ଦେଇଥିଲେ। ମାତ୍ର ସଙ୍ଗୀତ ପ୍ରତି ଥିବା ତାଙ୍କ ଆଗ୍ରହ ଏବଂ ନିଶା ଯୋଗୁଁ ପ୍ରଥମ ବର୍ଷରୁ ଡାକ୍ତରୀ ପାଠପଢ଼ା ଛାଡ଼ି ଚାଲି ଆସିଥିଲେ ସଙ୍ଗୀତ ଦୁନିଆକୁ। ତରଙ୍ଗ ଚ୍ୟାନେଲରେ ପ୍ରସାରିତ reality show Voice of Odisha season 2ରେ ଜିତି ଲୋକଲୋଚନକୁ ଆସିଥିଲେ। ହ୍ୟୁମାନଙ୍କ ଘର ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରେ। ତାଙ୍କ ବାପା ଜଣେ All India Radio B grade ଗାୟକ, ମା ଶେଫାଳି ସୁନା ଜଣେ ସଙ୍ଗୀତକାର ଏବଂ ଜେଜେବାପା ବିଭିନ୍ନ ସମ୍ବଲପୁରୀ ଲୋକଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓ ବ୍ୟକ୍ତିଗତ ଆଲବମ ରଚୟିତା। ହ୍ୟୁମାନଙ୍କ ପରିବାରର ଏକ ଦୃଢ଼ ପୃଷ୍ଠଭୂମି ରହିଛି। ସେ ଏକ ସଙ୍ଗୀତ ପ୍ରେମୀ ପରିବାରରୁ ଆସିଥିଲେ। ସେ ତୃତୀୟ ଶ୍ରେଣୀର ଛାତ୍ର ଥିବା ଅବସ୍ଥାରୁ ହିଁ ଗୁରୁ ଶ୍ରୀ ଶୁଭ୍ରାଂଶୁ ମିଶ୍ରଙ୍କ ସହାୟତାରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ପିଲାଟି ବେଳୁ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଜିତୁଥିଲେ। ଭଏସ ଅଫ୍ ଓଡ଼ିଶାରୁ ଲୋକଲୋଚନକୁ ଆସିବା ପରେ ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶନାରେ 2015ରେ ଇସ୍କ ତୁଇ ତୁ ଚଳଚ୍ଚିତ୍ରର ଟାଇଟଲ ସଙ୍ଗ ଗାଇ ଶ୍ରୋତାଗଣରେ ଲୋକପ୍ରିୟ ହୋଇପାରିଥିଲେ। 2017 ମସିହାରେ ଗଜଲ ଗଜଲ ଗୀତ ଗାଇ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପୁରସ୍କାର ଜିତିଥିଲେ। ଏହିଭଳି ଗୀତରୁ ଫେମସ୍ ହେବା ପରେ ଏକ ହିନ୍ଦୀ ଆଲବମ ମେରା ଇଏ ଜହାଁରେ ମଧ୍ୟ କଣ୍ଠଦାନ କରିଛନ୍ତି। ଏହିଭଳି ଜୀବନଶୈଳୀ ଭିତରେ Human Voice of Odisha season 2ରେ ଭେଟିଥିବା ପ୍ରତିଯୋଗୀ ଶ୍ରିୟା ମିଶ୍ରଙ୍କୁ 2017 ମସିହାରେ ବିବାହ କରିଥିଲେ। ପରେ ତାଙ୍କର ଏକ ଝିଅ ମଧ୍ୟ ହୋଇଥିଲା। ହେଲେ ସମୟ ବଦଳିବା ସହିତ ବଦଳିଲା ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ। କଥା କଟାକଟିରୁ ଆରମ୍ଭ ହୋଇ ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲା ଏବଂ ଦୁଇ ଜଣ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସମୟକ୍ରମେ ଦୁଇ ଜଣ ଅଲଗା ମଧ୍ୟ ହୋଇଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଏବେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇ ଭୁବନେଶ୍ୱର ଏମ୍ସରେ ସଙ୍କଟଜନକ ଅବସ୍ଥାରେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କୁ ନନ୍ ଇନଭେସିଭ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତାଙ୍କୁ ମଲ୍ଟି ଅର୍ଗାନ dysfunction syndrome, acute chronic liver failure, ଦ୍ୱିପାକ୍ଷିକ ନିମୋନିଆ ଏବଂ ଅନ୍ୟାନ୍ୟ ସମସ୍ୟା ଥିବା ଚିହ୍ନଟ କରାଯାଇଛି। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ, କେମିତି ହ୍ୟୁମାନଙ୍କ ସହ ଏମିତି ହେଲା? ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ କେମିତି କରୁଥିଲେ ନିଶା ସେବନ, ଯେଉଁଥିପାଇଁ ତାଙ୍କର ଆଜି ଏଇଭଳି ପରିସ୍ଥିତି? ଏହି ଭିତରେ ଓଲିଉଡର ଅନେକ ସିଙ୍ଗର, ଅଭିନେତା ଏବଂ ଅଭିନେତ୍ରୀମାନେ ତାଙ୍କୁ ଦେଖିବାକୁ ଭୁବନେଶ୍ୱର ଏମ୍ସରେ ଭିଡ଼ ଜମାଉଛନ୍ତି। ହେଲେ ଏହି ଭିତରେ ହ୍ୟୁମାନଙ୍କ ପତ୍ନୀ ଶ୍ରିୟା ମିଶ୍ରା ଫେରି ଆସିଛନ୍ତି ତାଙ୍କ ପାଖକୁ। ହସ୍ପିଟାଲରେ ପହଞ୍ଚି ସ୍ୱାମୀଙ୍କ ଅବସ୍ଥା ପଚାରି ବୁଝିଛନ୍ତି ଶ୍ରିୟା। ପୂର୍ବରୁ ହ୍ୟୁମାନଙ୍କ ମା ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ଗଣମାଧ୍ୟମ ସାମ୍ନାରେ ବହୁତ କାନ୍ଦିଥିଲେ। ସେଥିପାଇଁ ମୋହନ ମାଝୀ ମଧ୍ୟ ସହାୟତାର ହାତ ବଢ଼ାଇ ହ୍ୟୁମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଆଉ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ଏବେ ଶ୍ରିୟାଙ୍କ ଫେରିବା ପରେ ସମସ୍ତ ଜନତାଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, କଣ ପୁଣି ଏକାଠି ହେବେ ହ୍ୟୁମାନ ଓ ଶ୍ରିୟା? ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆଣିବ କି ଦୁଇ ଦମ୍ପତିଙ୍କ ମଧ୍ୟରେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।